ଉନ୍ନୟନ କମିଶନର ଭାବରେ ଦାୟିତ୍ୱ ନେଇଛନ୍ତି ସୁରେଶ ମହାପାତ୍ର। ଭିତ୍ତିଭୂମି ଓ ସାମାଜିକ ସୁରକ୍ଷା କ୍ଷେତ୍ରରେ ଯୋଜନାକୁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ସୁରେଶ ମହାପାତ୍ର। ସବୁ ଅଞ୍ଚଳର ବିକାଶ ପାଇଁ ଆବଶ୍ୟକ ସ୍ଥଳେ ନୂଆ ଯୋଜନା ହେବ। ଶ୍ରୀମନ୍ଦିରର ବିକାଶ, ଭକ୍ତଙ୍କର ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି। ସହିତ ଶ୍ରୀମନ୍ଦିର ସୁରକ୍ଷା ପାଇଁ କମିଶନଙ୍କ ପ୍ରସ୍ତାବକୁ କାର୍ଯ୍ୟକାରୀ କରାଯିବ ବୋଲି ଦାୟିତ୍ୱ ନେବା ପରେ କହିଛନ୍ତି ସୁରେଶ ମହାପାତ୍ର। ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟକାରୀ ଅଧ୍ୟକ୍ଷ ଦାୟିତ୍ୱରେ ମଧ୍ୟ ଅଛନ୍ତି ସୁରେଶ।
ଡେଭଲପମେଣ୍ଟ କମିଶନର ହିସାବରେ ଓଡ଼ିଶା ଷ୍ଟେଟ୍ର ଓଭରଅଲ୍ ଡେଭଲପମେଣ୍ଟ ପାଇଁ ଯାହା ଯାହା ସବୁ ପ୍ଲାନ୍ ପ୍ରୋଗ୍ରାମ ସବୁ ଅଛି, ତାକୁ କେମିତି ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରାଯିବ, ଯେମିତି ଓଡ଼ିଶାର ସବୁ ଅଞ୍ଚଳର ବିକାଶ ହେଇପାରିବ ଏବଂ ସବୁ ବର୍ଗର ଲୋକ ଯେଉଁ ଅଛନ୍ତି ତାଙ୍କର କେମିତି ଡେଭଲପମେଣ୍ଟ ହେଇପାରିବ, ତା ପାଇଁ ଯାହା ଯାହା ପ୍ଲାନ୍ ପ୍ରୋଗ୍ରାମ ସବୁ ଅଛି ତାକୁ କେମିତି ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରାଯିବ, ସେଟା ହେଉଛି ମୁଖ୍ୟ ଦାୟିତ୍ୱ। ମୁଁ ଚେଷ୍ଟା କରିବି ସିନସିୟରଲି ତାକୁ ଫୁଲଫିଲ୍ କରିବା ପାଇଁ। ବିଶେଷତଃ ମନ୍ଦିରର ସୁରକ୍ଷା ପାଇଁ ଏବଂ ଭକ୍ତମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ସୃଷ୍ଟି କରିବା ପାଇଁ ଯେଉଁ ସ୍ପେସ୍ ଦରକାର ଏବଂ ଯାହା ଯାହା ସୁବିଧା ସୁଯୋଗ ଦରକାର, ତା ପାଇଁ ଯାହା ଯାହା କରିବା ପାଇଁ ଦରକାର ପଡ଼ିବ, ଡେଫିନେଟଲି କମିଶନଙ୍କର ଯେଉଁ ରେକମେଣ୍ଡେସନ ସବୁ ଅଛି ତାକୁ ଗଭର୍ଣ୍ଣମେଣ୍ଟ ତରଫରୁ ଇମ୍ପ୍ଲିମେଣ୍ଟ କରାଯିବ।
ତ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଥବୀର ସାମଲ। ଥବୀର, ଯେଉଁଭଳି ଭାବରେ ଆଜି ରାଜ୍ୟର ତିନିଟି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଆଜି ନୂଆ ଚେହେରା ଦାୟିତ୍ୱ ଗ୍ରହଣ କରିଛନ୍ତି, ଯଦି ପ୍ରଥମେ ଆରମ୍ଭ କରିବା ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଯାହାଙ୍କର ଗୋଟେ ଲମ୍ବା ରେକର୍ଡ ରହିଛି, ଭଲ ରେକର୍ଡ ରହିଛି, ଗୃହ ସଚିବ ଭାବରେ ଦକ୍ଷତାର ସହିତ ଦାୟିତ୍ୱ ସମ୍ପାଦନ କରୁଥିଲେ, କିନ୍ତୁ ନୂଆ ଦାୟିତ୍ୱ ଯେତେବେଳେ ଆସିଛି, ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେଇଛନ୍ତି, ତାଙ୍କ ପାଇଁ ବର୍ତ୍ତମାନ ପରିସ୍ଥିତିରେ କ'ଣ ଚ୍ୟାଲେଞ୍ଜ ରହିବ?
ଦେଖନ୍ତୁ, ଆଜି ପ୍ରଶାସନିକ ବ୍ୟବସ୍ଥାରେ ଯଦି ଆପଣ ଦେଖିବେ, ଟପ୍ ବ୍ୟୁରୋକ୍ରାଟ୍ସ ଭାବରେ ଦାୟିତ୍ୱ ନେଇଛନ୍ତି, ମୁଖ୍ୟ ଶାସନ ସଚିବ ପଦବୀ ଦାୟିତ୍ୱ ଗ୍ରହଣ କରିଛନ୍ତି ଅସିତ ତ୍ରିପାଠୀ, ଯିଏ ଉନ୍ନୟନ କମିଶନର ଏବଂ ଗୃହ ବିଭାଗର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଉଥିଲେ। ଯଦି ଆପଣ ଦେଖିବେ, ଆଜି ଦାୟିତ୍ୱ ଗ୍ରହଣ କରିବା ପରେ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟ ସରକାରଙ୍କ 5T ଫର୍ମୁଲାକୁ ସେ ଇମ୍ପ୍ଲିମେଣ୍ଟ କରିବା ତାଙ୍କ ପାଇଁ ଗୋଟେ ପ୍ରାଥମିକତା ହେବ ଏବଂ ଏଇଟା ଗୋଟେ ଚ୍ୟାଲେଞ୍ଜ ବି ହେବ। ଏହା ସାଙ୍ଗକୁ ସେ କହିଛନ୍ତି ଯେ ଫାଇଲ୍ ରକେଟ୍ ଭଳି ଯିବ, ଅର୍ଥାତ୍ କୌଣସି ବିଭାଗରେ କୌଣସି ଫାଇଲ୍ କେତେ ଦିନ ରହିବ ତାର ଡେଡ଼ଲାଇନ୍ ସ୍ଥିର କରାଯିବ ଏବଂ ପ୍ରଶାସନିକ ବ୍ୟବସ୍ଥାକୁ ଗ୍ରାସରୁଟ୍ ଲେଭେଲରେ ଅଧିକ କ୍ରିୟାଶୀଳ କରିବା ଉପରେ ଫୋକସ୍ ଦିଆଯାଇଛି। ଯଦି ଆପଣ ଦେଖିବେ, ଦାୟିତ୍ୱ ଗ୍ରହଣ କରିବା ପରେ ଯେଉଁଭଳି ଭାବରେ ପ୍ରଶାସନିକ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବେ, ସରକାରୀ ଯୋଜନାକୁ କାର୍ଯ୍ୟକାରୀ କରିବା, ଏଇସବୁ ଗୋଟିଏ ବୈଧାନିକ ଦାୟିତ୍ୱ ବା ଗୋଟିଏ ପ୍ରାଥମିକତା ଥାଏ ସବୁ ଅଫିସରଙ୍କର। କିନ୍ତୁ ଏଥର ଏଇଥିପାଇଁ ଚ୍ୟାଲେଞ୍ଜ, କାରଣ ପଞ୍ଚମ ପାଳିରେ ଯେତେବେଳେ କ୍ଷମତାକୁ ଆସିବା ପରେ ବର୍ତ୍ତମାନ ରାଜ୍ୟ ସରକାର ଆକ୍ସନ୍ ମୋଡ଼୍ରେ ଅଛନ୍ତି। ଡେଡ଼ଲାଇନ୍ ଭିତରେ ସରକାରୀ ସେବା ପହଞ୍ଚାଇବା, ନୂଆ ଯୋଜନାକୁ କାର୍ଯ୍ୟକାରୀ କରିବା ଏବଂ ଯେଉଁଭଳି ଭାବରେ ଉତ୍ତରଦାୟୀ କରାଯାଉଛି, ପ୍ରତି ମାସର 7 ତାରିଖରେ ଯେହେତୁ ମନ୍ତ୍ରୀ ଉତ୍ତରଦାୟୀ ରହୁଛନ୍ତି, ସେହି ଅନୁସାରେ ସଚିବମାନଙ୍କୁ ମଧ୍ୟ କାର୍ଯ୍ୟ କରିବାକୁ ପଡ଼ିଥାଏ। ତେଣୁ ଅସିତ ତ୍ରିପାଠୀଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ ସରକାରୀ ଯୋଜନାକୁ କିଭଳି 5ଟି ଟି ମାଧ୍ୟମରେ, team work, transparency, technology, time ଏବଂ ଟ୍ରାନ୍ସଫର୍ମେସନ୍, ଯେଉଁ 5ଟି ଟି ସ୍ଲୋଗାନ ରହିଛି ରାଜ୍ୟ ସରକାରଙ୍କର, ସେଇ ଟିକୁ ସବୁ ବିଭାଗରେ କାର୍ଯ୍ୟକାରୀ କରିବା ଏକ ବଡ଼ ଚ୍ୟାଲେଞ୍ଜ ହେବ। ନମ୍ବର 2, ଯଦି ଆପଣ ଦେଖିବେ, ବର୍ତ୍ତମାନ କେନ୍ଦ୍ର ଆଉ ରାଜ୍ୟ ଯେଉଁଭଳି ଭାବରେ ପୂର୍ବରୁ ଯଦି ଆପଣ ଦେଖିବେ, ଚତୁର୍ଥ ପାଳିରେ ଯେଉଁଭଳି ତୁ ତୁ ମେ ମେ ଆରୋପ ପ୍ରତ୍ୟାରୋପ ଥିଲା, ବର୍ତ୍ତମାନ ପରିବେଶ ପରିସ୍ଥିତି ସମ୍ପୂର୍ଣ୍ଣ ଅଲଗା। କେନ୍ଦ୍ର ଆଉ ରାଜ୍ୟ ଗଠନମୂଳକ, ଉନ୍ନୟନମୂଳକ ସହାୟତା ଆଉ ଭାଗିଦାରୀ ମାଧ୍ୟମରେ କେନ୍ଦ୍ର ଆଉ ରାଜ୍ୟ ସରକାର ଚାଲିଛନ୍ତି। ତେଣୁ ଟପ୍ ବ୍ୟୁରୋକ୍ରାଟ୍ସ ଭାବରେ ଯଦି ଆପଣ ଦେଖିବେ, ଶାସନର ପ୍ରଶାସନିକର ମୁଖ୍ୟ ଭାବରେ କେନ୍ଦ୍ର ଆଉ ରାଜ୍ୟ ଯୋଜନାକୁ ସମନ୍ୱୟ ରଖି ଇମ୍ପ୍ଲିମେଣ୍ଟ କରିବା ମଧ୍ୟ ଅସିତ ତ୍ରିପାଠୀଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଏବଂ ତୃତୀୟ ହେଉଛି, ନୀତି ଆୟୋଗର ବ୍ୟବସ୍ଥା ଅନୁସାରେ କେନ୍ଦ୍ରରୁ ଯେଉଁ ଅର୍ଥ ଆସୁଛି, ସବୁବେଳେ ଗୋଟେ ଅଭିଯୋଗ ହୁଏ ଯେ ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି, ତାହା ପୁଣି କେନ୍ଦ୍ର ପାଖକୁ ଫେରିଯାଉଛି। ଗୋଟେ ପଟେ ଆରୋପ ଆଉ ପ୍ରତ୍ୟାରୋପ ଅଭିଯୋଗ ବି ଥାଏ। ତେଣୁ ଅସିତ ତ୍ରିପାଠୀଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ କେନ୍ଦ୍ରୀୟ ଅନୁଦାନ ଯେଉଁ ଆସୁଛି ତାକୁ ଇମ୍ପ୍ଲିମେଣ୍ଟ କରିବା ଏବଂ ଯାହା କେନ୍ଦ୍ର ଆଉ ରାଜ୍ୟର ମିଳିତ ଯୋଜନା ରାଜ୍ୟରେ କାର୍ଯ୍ୟକାରୀ କରୁଛି, ସେହି ଯୋଜନାର ଯେଉଁଭଳି ଭାବରେ ସଠିକ୍ ରୂପାୟନ ଗ୍ରାସରୁଟ୍ ଲେଭେଲରେ ଇମ୍ପ୍ଲିମେଣ୍ଟ କରିବା ମଧ୍ୟ ଆଉ ଏକ ବଡ଼ ଚ୍ୟାଲେଞ୍ଜ ହେବ। ତା ସାଙ୍ଗକୁ ଯଦି ଆପଣ ଦେଖିବେ, ପୁରା ଯଦି ଢାଞ୍ଚାକୁ ଦେଖିବେ, ପ୍ରଶାସନର ପାଖାପାଖି 32 ଗୋଟି ବିଭାଗରେ ଅଧିକାଂଶ ନୂଆ ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଅଭିଜ୍ଞ IAS officer. ତେଣୁ ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିବା ଏବଂ ଇମ୍ପ୍ଲିମେଣ୍ଟ ସ୍କିମ୍ ଯାହା ଆସୁଛି, ଗୋଟିଏ ବିଭାଗର କାମ ଆଉ ଏକ ବିଭାଗ ସହିତ ଜଡ଼ିତ ଥାଏ। ଯଦି ଆପଣ ଦେଖିବେ, ଇଣ୍ଡଷ୍ଟ୍ରିଆଲାଇଜେସନ୍ କଥା କୁହାଯାଏ, ତାହେଲେ ଜଙ୍ଗଲ ଓ ପରିବେଶ ବିଭାଗର ଅନୁମତି ଦରକାର, ଶିଳ୍ପ ବିଭାଗର ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସର ଅନୁମତି ଦରକାର। ଏହା ସାଙ୍ଗକୁ ଯଦି ଆପଣ ଦେଖିବେ, ଯେଉଁଠି ଲୋକାଲ ଗ୍ରାଉଣ୍ଡେଡ୍ ହେବ ଇଣ୍ଡଷ୍ଟ୍ରି, ସେଥିର ଜିଲ୍ଲା ପ୍ରଶାସନର ସହଯୋଗ ଦରକାର। ତେଣୁ ପ୍ରଶାସନିକ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବା ଏବଂ ଯାହା ଡେଡ଼ଲାଇନ୍ ଥିବ ସେହି ଅନୁସାରେ ସମନ୍ୱୟ ରଖି କାର୍ଯ୍ୟକାରୀ କରିବା ଆଉ ଏକ ବଡ଼ ଚ୍ୟାଲେଞ୍ଜ। କାରଣ ପୂର୍ବ ସରକାର ଗୁଡ଼ିକରେ ଯେଉଁଭଳି ଭାବରେ କାମ ଚାଲୁଥିଲା, ବର୍ତ୍ତମାନ ଉତ୍ତରଦାୟୀ ଲୋକେ ବର୍ତ୍ତମାନ ଡିମାଣ୍ଡ କରିବା ଆରମ୍ଭ କରିଛନ୍ତି। ଲୋକେ ଟ୍ୱିଟର ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ବର୍ତ୍ତମାନ ସରକାରୀ କାମକୁ ରିମାର୍କ ଦେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଅସିତ ତ୍ରିପାଠୀଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଡେଡ଼ଲାଇନ୍ ଭିତରେ ପ୍ରଶାସନିକ କ୍ରିୟାଶୀଳତା ରଖିବା ଏବଂ ଲୋକଙ୍କ ପାଖରେ କିଭଳି ନୂଆ ଯୋଜନା ଯାହା କାର୍ଯ୍ୟକାରୀ ହୋଇଛି ତାକୁ କେମିତି ଇମ୍ପ୍ଲିମେଣ୍ଟ କରିବା। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ହେଉଛି ରାଜ୍ୟରେ ମୁଖ୍ୟ ସମସ୍ୟା, ଗୋଟେ ପଟେ ବେରୋଜଗାରୀ କଥା କୁହନ୍ତୁ, ଚାଷୀ ସମସ୍ୟା କଥା କୁହନ୍ତୁ, ଆର୍ଥିକ ପରିଚାଳନା ବ୍ୟବସ୍ଥା କଥା କୁହନ୍ତୁ ଏବଂ ଶିଳ୍ପାୟନ ଗୋଟେ ଯାହା ଡ୍ରିମ୍ ପ୍ରୋଜେକ୍ଟ ଭାବରେ ରାଜ୍ୟ ସରକାର ଗ୍ରହଣ କରିଛନ୍ତି, ସେଗୁଡ଼ିକୁ ଇମ୍ପ୍ଲିମେଣ୍ଟ କରିବା ମଧ୍ୟ ଅସିତ ତ୍ରିପାଠୀଙ୍କ ପାଇଁ ଆଉ ଏକ ବଡ଼ ଚ୍ୟାଲେଞ୍ଜ। ଯଦି ଆପଣ ନମ୍ବର 2 ଦେଖିବେ, ଉନ୍ନୟନ କମିଶନର ସୁରେଶ ମହାପାତ୍ର ଜଣେ ଦକ୍ଷ ଅଫିସର ଭାବେ ଯଦିଓ ପରିଚିତ, ଦୁଇ ଜଣ ରେସ୍ରେ ଥିଲେ, କିନ୍ତୁ ଅସିତ ତ୍ରିପାଠୀ ବାଜି ମାରିଲେ ମୁଖ୍ୟ ଶାସନ ସଚିବ ପଦବୀ ପାଇଁ ଏବଂ ଉନ୍ନୟନ କମିଶନର ଭାବରେ ସୁରେଶ ମହାପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ଏହା ପୂର୍ବରୁ ସେ ଜଙ୍ଗଲ ଓ ପରିବେଶ ବିଭାଗରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପଦବୀରେ ଥିଲେ ଏବଂ ମନ୍ଦିରରେ ମଧ୍ୟ ତାଙ୍କୁ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦିଆଯାଇଛି। ଯଦି ଆପଣ ଦେଖିବେ, କାଳିଆ ଯୋଜନାକୁ ଫୋକସ୍ କରି ରାଜ୍ୟ ସରକାର କ୍ଷମତାକୁ ଆସିଲେ, ତେଣୁ ପୁରୀକୁ ବର୍ତ୍ତମାନ ସବୁଠୁ ପ୍ରାଥମିକତା ଦିଆଯାଉଛି। ଉଚ୍ଛେଦ କଥା ପ୍ରକ୍ରିୟା ଯଦି ଚାଲିଛି, ଭିତ୍ତିଭୂମି ଦୂର କରିବା, ଆଧୁନିକ ସୁବିଧା ଯୋଗାଇବା, ଭକ୍ତଙ୍କ ପାଇଁ ସବୁ ପ୍ରକାର ସୁବିଧା ଯୋଗାଇବା, ତା ସାଙ୍ଗକୁ ପୁରୀର ସବୁ ପ୍ରକାର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଯେଉଁଭଳି ବ୍ୟବସ୍ଥା କରାଯାଇଛି ଏବଂ ସେବାୟତଙ୍କ କ୍ଷେତ୍ରରେ କିଭଳି ଶୃଙ୍ଖଳା ରହିବ, ନୀତି ଠିକ୍ରେ ଚାଲିବ, ସେହି ପ୍ରାଥମିକତା କେବଳ ସୁରେଶ ମହାପାତ୍ରଙ୍କ ପାଇଁ ଗୋଟେ ଗୁରୁତ୍ୱ ନୁହେଁ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ହେଉଛି ଉନ୍ନୟନ କମିଶନର। ତାଙ୍କ ପାଖରେ ଯେହେତୁ ଆର୍ଥିକ ପରିଚାଳନା, କେଉଁ ବିଭାଗକୁ କେତେ ଅର୍ଥ ଯିବ, ବିଭାଗର ରାଜସ୍ୱ କେମିତି ବଢ଼ିବ ଏବଂ ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିବା ମଧ୍ୟ ଯାହା ସୁରେଶ ମହାପାତ୍ରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ବୋଲି ମଧ୍ୟ କୁହାଯାଉଛି। ଅନ୍ୟପଟେ ଦେଖିବେ, ତୃତୀୟ ନମ୍ବର ପଦବୀ ଯିଏକି ଆଦିତ୍ୟ ପାଢ଼ୀ, ପୂର୍ବତନ ମୁଖ୍ୟ ଶାସନ ସଚିବ ଭାବରେ ସେ ଆଜି ଯଦିଓ ଦାୟିତ୍ୱ ନେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ ଭାବରେ, ଜଣେ ଦକ୍ଷ, ଜଣେ ଡାଇନାମିକ୍ ଅଫିସର ଭାବରେ ତାଙ୍କର ଅଭିଜ୍ଞତା ରହିଛି। ଓଡ଼ିଶା ଇତିହାସକୁ ଯଦି ଦେଖାଯାଏ, ତାହେଲେ ସବୁଠୁ ଲମ୍ବା ସମୟ ଧରି ମୁଖ୍ୟ ଶାସନ ସଚିବରେ କେହି ବସିନଥିଲେ, ଯିଏକି ଆଦିତ୍ୟ ପ୍ରସାଦ ପାଢ଼ୀ ବସି କାମ କରିଛନ୍ତି ସେହି ଆସନରେ। ଏବଂ ଯଦି ଆପଣ ଦେଖିବେ, ନିକଟରେ ଇଲେକ୍ସନ ପରିଚାଳନା ଠାରୁ ଆରମ୍ଭ କରି ପୂର୍ବରୁ ଯେଉଁ ସ୍କିମ୍ ଗୁଡ଼ିକ ଇମ୍ପ୍ଲିମେଣ୍ଟ କରିବାରେ ଦକ୍ଷତା ତାଙ୍କ ପାଖରେ ଥିଲା। ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଅବାଧ ଏବଂ ମୁକ୍ତ ନିର୍ବାଚନ ପରିଚାଳନା, କାରଣ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ଅଡ଼ୁଆ ହୋଇଛି ସଂରକ୍ଷଣ ନୀତି, ଯାହା ହାଇକୋର୍ଟ ଲଗାମ ଲଗାଇଛନ୍ତି ଏବଂ ତା ଆଇନଗତ ଲଢ଼େଇ ଚାଲିଛି। ତେଣୁ ଆଇନଗତ ଲଢ଼େଇ ଭିତରେ ନିର୍ବାଚନ ପରିଚାଳନା କରିବା, ପୌର ନିର୍ବାଚନ ତା ସାଙ୍ଗକୁ ଆଗାମୀ ପଞ୍ଚାୟତ ନିର୍ବାଚନ ପରିଚାଳନା କରିବା, ଗୋଟେ ନିରପେକ୍ଷ ଭାବରେ ସବୁ ଦଳକୁ ସମନ୍ୱୟ ରଖି କାମ କରିବା ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ପାଇଁ ଗୋଟେ ଏସିଡ୍ ଟେଷ୍ଟ କହିଲେ ଭୁଲ ହେବନି, କାରଣ ନିଜର ଲମ୍ବା କ୍ୟାରିୟର ଭିତରେ କେବେ ସେ ବିବାଦକୁ ଆସିନାହାନ୍ତି। ତେଣୁ ଏଇ ଯେଉଁ ପଦବୀରେ ବର୍ତ୍ତମାନ ବସିଲେ, କିଭଳି ବିବାଦରୁ ଦୂରେଇ ରହିବେ, ନିରପେକ୍ଷ ଭାବେ ନିର୍ବାଚନ ପରିଚାଳନା କରିବେ, ଆଦିତ୍ୟଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ଥବୀର ସୂଚନା ପାଇଁ। ଥବୀର ସାମଲ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଯେଉଁ ତିନି ଆଜି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଆଜି ବସିଛନ୍ତି ତିନି ଜଣ ନୂଆ ଚେହେରା, ତ ସେମାନଙ୍କ ପାଇଁ କ'ଣ କ'ଣ ଚ୍ୟାଲେଞ୍ଜ ରହିବ,